ଖୋଳା ଗୁଡ଼ାକ ଜମା କାମୁଡ଼ିଆ ନା।
ମୁଁ ଚଷମା ପିନ୍ଧୁଥିଲି ତ, ତେଣୁ ମତେ
ସେଥିପାଇଁ ମୁଁ ଭାଇର ଚଷମାଟା ଦେଖିକରି
ଆଣିଛି ଆଉ ସାଙ୍ଗ ଏ ବାସି ଦୂର ସି ହେଇଗଲା। ଓ ଏଠି ଦେଖୁଛି, ଏଟା ଉଲ୍ଟା ପାଲଟା ହଉଛି ହାତ। 12:30। କି ହେଲା?
ଗୁଲସନ ଭାଇଙ୍କର ପିଲାଳିଆମି।
ଏଗୋ ତାକର ପେଛନେ ବୁଢ଼ା ବାବା ମହାମା। আজ বলো তোর মজনু তুই
ରାତିରେ ମୁଇଁ ଦିନ ମତେ ଦେଖି ପାଉଛେ ଏଟା ପିନ୍ଧି କରି, ହଁ।
হ্যাঁ କି?
Hi friends, good morning, welcome to my vlog channel. ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରିଥିବେ ଯେ ଆଜି ଗୋଟେ ଝୁମର ପ୍ରୋଗ୍ରାମ୍ ମୁଁ ବାହାରିଛି। ଆଉ ବାହାରିବା ଭିତରେ ମୁଁ ଆସିଛି, ବର୍ତ୍ତମାନ ପହଞ୍ଚିଛି ବୁଢ଼ୀ କାପଡ଼ି। ଏଠି ଭାଇ ସହିତ ନା ଭେଟ ହେଲା। ଆଉ ଇଏ ହେଉଛି ଆମ ସାଙ୍ଗ ଅନିତା ଘର ବୁଢ଼ୀ କାପଡ଼ିରେ। ଆକ୍ଚୁଆଲି ଚନ୍ଦନ ଭାଇ ପାଖରେ ଟିକେ କାମ ଥିଲା ମୋର, କାମ ସାରିକି ଯିବି ବୋଲି ବାହାରୁଥିଲି, ଦେଖା ହେଇଗଲା। ସେ ଟିକେ ହାଇ କରିଦିଅ ଟିକେ ଭାଇ, ଟିକେ ହାଇ କରିଦିଅ। ତ ଘରୁ ଏଠୁ ବାହାରି ଯିବା ଏଇନା। ତ ଅନିତା ମୋତେ ଆକ୍ଚୁଆଲି ମୁଁ ଘରୁ ଖାଇକି କିଛି ନ ବାହାରିଥିଲି, ଆଉ ମୁଁ ବ୍ୟାଗ୍ରେ ଧରିଛି ସୁଲା, ସେଟା ବି ଖାଇନଥିଲି। ଜଲ୍ଦି ଜଲ୍ଦି ଆସିଥିଲି, କାମ ମୋର ଜଲ୍ଦି ହେବାର ଅଛି ବୋଲି। ତ ପହଞ୍ଚି ପହଞ୍ଚି ଯେମିତି କଥାରେ ଅଛି, "दाने दाने में लिखा होता है खाने वाला का नाम", ମୋତେ ଅନିତା ମାଂସ ଭାତ ଖୁଆଇଲା ଏଇନା ତାଙ୍କ ଘରେ। ମୁଁ ଏଠୁ ଖାଇକି ଡାଇରେକ୍ଟ ବାହାରି ଯିବା ପ୍ରୋଗ୍ରାମକୁ। ତୁମେ ଡ୍ୟୁଟି ବାହାରୁଛ ନା? ତ ଚାଲ ଡାଇରେକ୍ଟ ଯିବା, ମୁଁ ମୋର କାମରେ, ତୁମେ ତୁମର କାମରେ, ବାହାରି ଯିବା। ଏ ହେଉଛନ୍ତି ଚନ୍ଦନ ଭାଇ ମୋର, ଯାହା ପାଖରେ ଆଜି କାମ ଥିଲା। ଏଠୁ କାମ ସାରିଦେଲି। ଡକୁମେଣ୍ଟ ମୋର କିଛି ଦେବାର ଥିଲା। ଆକ୍ଚୁଆଲି ଯେଉଁ ମୋର ଫାର୍ମଟା ତିଆରି ଅଛି, ସେଥିପାଇଁ ଏଠି ଡକୁମେଣ୍ଟ ଦେଇଦେଲି ଭାଇଙ୍କ ପାଖରେ। ଏଠୁ ବାହାରିଯିବା। ଆଉ ଏଇ ଘରଟା ହେଉଛି ଆପଣମାନେ ଝୁମର ଜଗତର ଦେଖିଛନ୍ତି ସବୁଠୁ ଚର୍ଚ୍ଚିତ ଲିରିସିଷ୍ଟ ତଥା ବର୍ତ୍ତମାନ ସେ ସିଙ୍ଗର ଜଗତରେ ମଧ୍ୟ ଆସିଗଲେଣି, ଆମର ପ୍ରେମ ଭାଇ। ପ୍ରେମ ଭାଇଙ୍କ ଇଏ ହେଉଛି ଶ୍ୱଶୁର ଘର, ଆଉ ଚନ୍ଦନ ଭାଇ ସମସ୍ତେ ହେଉଛି ତାଙ୍କର ଶଳା ଶାଳକେ ମହାଶୟ ସମସ୍ତେ ପ୍ରେମ ଭାଇଙ୍କର। ତ ଇଏ ହେଉଛି ତାଙ୍କ ଘର। ତ ଏଠୁ ଏଇନା ବାହାରି ଯିବା, ଚାଲ ପ୍ରୋଗ୍ରାମ। ଭାଇମାନେ ଡ୍ୟୁଟି ଯିବେ, ମୁଁ ବାହାରି ଯିବି ମୋ ପ୍ରୋଗ୍ରାମକୁ। ଆଉ ତ ଚାଲ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ ଆଜି ଝୁମର ପ୍ରୋଗ୍ରାମ ମଜା ନେବା ସମସ୍ତେ। ଆଉ ଯେଉଁମାନେ ଲାଇକ୍ କରିନାହାନ୍ତି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ଅଲ୍ରେ ଦବାନ୍ତୁ। ଏମିତି ନୂଆ ନୂଆ ବ୍ଲଗ୍, ଇଣ୍ଟରେଷ୍ଟିଂ ବ୍ଲଗ୍, ଝୁମର ବ୍ଲଗ୍ ସବୁକିଛି ଦେଖିପାରିବା, ମୋର ଲାଇଫ୍ ଷ୍ଟୋରି ସବୁକିଛି ଜାଣିବା। ତ ଠିକ୍ ଅଛି, ବାଇ ବାଇ ସମସ୍ତଙ୍କୁ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆଜି ଝୁମର ପ୍ରୋଗ୍ରାମର ମସ୍ତି କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯଶୀପୁର ଅଲରେଡ଼ି ପହଞ୍ଚି ଆସିଛି ଆଉ ୱେଟ୍ କରିଛି ଆମର ଡାନ୍ସର ଗାଡ଼ି, ଯେଉଁଟାକି ଗିଧିବାସରୁ ଆସିବ, ଆଉ ଲିପିନି ଆସୁଛି ସେପଟୁ। ତେଣୁ ସେମାନେ ପହଞ୍ଚିଲେ ବାହାରିବେ ଗାଡ଼ି ପୁରା। ଯଶୀପୁର ପହଞ୍ଚିକି ମୁଁ ଲୁତୁ ଭାଇ ଦୋକାନରୁ ଦେଖନ୍ତୁ ପଇଡ଼ ନେଇ ଆସିଛି, ଆଉ ପୁରା କାଟି ଦେଇଛନ୍ତି ନା। ମାନେ ଥଣ୍ଡା ସମୟ ପରେ ପରେ ନା ଗରମର ପ୍ରକୋପ ବଢ଼ିଲାଣି, ତେଣୁ ଟିକେ ପେଟ ସବୁବେଳେ ଥଣ୍ଡା ରଖିବା ଦରକାର। ତେଣୁ ପଇଡ଼ ପାଣି ପିଇଦେବା ଆଉ ୱେଟ୍ କରିବା ଏଠି। ଏଇ ପାଇପ୍ ପୁରା ମିଠା ପଇଡ଼। ଆମ ଭାଇ ଦୋକାନରେ ନା ବସିକି ମୁଁ ଘରୁ ଆଣିଥିଲି ଯେଉଁ ସୁଲା ଖାଉଥିଲି। ଭାଇ ମନ୍ଦିର ଯାଇଥିଲେ, ମନ୍ଦିରରୁ ପ୍ରସାଦ ଆଣିକି ଦେଲେଣି। ଦିଅ ନଡ଼ିଆ ଭଙ୍ଗା। ଅଲରେଡ଼ି କଦଳୀ ପ୍ରସାଦଟା ଦେଇଦେଲେ, ଖାଇଦେଲି। ନା ନଡ଼ିଆ ପିଠା ଚାଲିଛି। ଏଇ ଯେ ହାତରେ ହାତରେ। ଜୟ ଭୋଲେନାଥ, ହର ହର ମହାଦେବ। ତ ଏଇନା ଆମର ଗାଡ଼ି ଆସିବାର ଟାଇମ୍ ହେଇଗଲାଣି ଆଉ ସମସ୍ତେ ଆସୁଛନ୍ତି। ଆଉ ମୁଁ ନେଇଯାଇଛି, ଯେହେତୁ ଗରମ ହେଉଛି ପୁରା, ଏଠି ଫ୍ରୁଟି ସମସ୍ତଙ୍କ ପାଇଁ ଫ୍ରୁଟି ନେଇଯାଇଛି। ଆସିଲେ ଫ୍ରୁଟି ପିଇବା, ଗାଡ଼ିରେ ବସିକି ଯିବା। ଆଉ ତ ଦେଖିବା ଏଇନା ଗାଡ଼ିକୁ ୱେଟ୍ କରିବା। ୱେଟ୍ ତ କ'ଣ, ଆସିବେ ଯିବେ ନା ଆଉ ସାଙ୍ଗେ ସାଙ୍ଗେ। ଏଠି ବସଷ୍ଟାଣ୍ଡ ଅଛି। ଆଉ ଏଇନା ଟିକେ ଝାଲମୁଢ଼ି ଖାଇବେ ବୋଲି କହିଲେ, ତେଣୁ ଝାଲମୁଢ଼ି ନିଆ ଚାଲିଛି ଏଠି ଭାଇଙ୍କ ଦୋକାନରୁ। ଝାଲମୁଢ଼ି ବନା ହେଉଛି ବରମଜା। ଦୁଇଟା ପ୍ୟାକେଟ୍ ଅଲରେଡ଼ି ପ୍ୟାକ୍ ହେଇଗଲା, ଆଉ ବନେଇ ଦିଅ, ନେଇଯିବା ଝାଲମୁଢ଼ି। ସରିଗଲା,
ସରିଗଲା।
ପହଞ୍ଚିଗଲେ ନା ସମସ୍ତେ, ବାହାରିବା ଏଠୁ। ଥଣ୍ଡା ମଣ୍ଡା ପିଇଦେଲେ। ଆଉ ଗୋଟେ ଓ ତମର ସେଟା ଯେ ଖାଇବ ନା, ଏନର୍ଜିଟା ନା କିଟା?
ଭାଇ, happy birthday.
Thank you.
ଦେଖିନ ତ।
ଆଉ ଗୋଟେ ହାଇ କରିଦିଅ ଆମର ବ୍ଲଗ୍ରେ।
ବହୁତ ଦିନ ପରେ ହାଇ।
ବହୁତ ଦିନ के
ବହୁତ ଦିନ ପରେ ଆଜି ଗୁଲସନ ଭାଇଙ୍କୁ ଆମେ ଦେଖୁଛୁ।
ହଁ, ବିଗତ କେତେ କେତେ ବର୍ଷ ପରେ?
ବିଗତ ପ୍ରାୟ 4-5ଟା
ବର୍ଷ।
4-5 ବର୍ଷ।
4-5 ବର୍ଷ ପରେ ଦେଖୁଛନ୍ତି ନା, ମୁଁ ବୁଢ଼ା ହେଇକି ଫେରୁଛି ନା।
ପରେ ଆମେ। ନାଇଁ, ବୁଢା ହେଇନାହାନ୍ତି, ଆପଣ ଦେଖିପାରୁଥିବେ।
ଗୁଲଶନ ଭାଇ ଜନ୍ମଦିନ ଉପଲକ୍ଷେ ଆମକୁ ଦେଇଛନ୍ତି।
ଫୁର୍ତ୍ତି।
ଫୁଟି।
ଖଟା ମିଠା ପିଇ ଦିଅ, ମ୍ୟାଙ୍ଗୋ ଫ୍ରୁଟି।
ହଁ, ଅଧା ଘଣ୍ଟା ଲାଗିବା ନାଇଁ, ପହଞ୍ଚି ଯାଉଛୁ। ହଁ, ଠିକ, ଚલો।
ଚલો।
ହଁ, ଫୋନ କରି।
ହଁ, ହାଇ, ଟିକେ ହାଇ କରିଦେବୁ। ଦିଅ ବୋ, ଦିଅ, ଗଲାନି ହେଟା।
ଖୋଳା ଦମେ କାମୁଡ଼ିଆ ନା।
ଏଟା କାର କେକ୍ଟା ଖାଉଛି? ମିତା। ଝରକା ଲଗେଇବ ନାଇଁ ତ। ଝାଲମୁଢ଼ି, ଝାଲମୁଢ଼ି। ଜାନା, ହାତ ବଢ଼େଇକରି ମାଗିଦବୁ ଯା ଟିକେ।
ସେ କେକ୍ଟା ଖାଉଛି।
ନା, ବୋଟଟା ଯାଉଛି ବଡ଼ ଡରୁଛ।
ନା, ଇଏ କହୁଛି ମତେ ବି ଦିଅ।
ତ ଏଇନା ଆମେ ବାଙ୍ଗରିପୋଷି ଘାଟି ପହଞ୍ଚି ଆସିଛୁ। ଏଜେ ଭାଇ ଆଜି ଯାଉଛନ୍ତି ଆମ ସାଙ୍ଗରେ, ତେଣୁ ମୁଁ ବହୁତ ଖୁସି ଅଛି।
ମୁଁ ବି ବହୁତ ଖୁସି, ଆଜି ଗୁଲଶନ ଭାଇ ଆସିଛନ୍ତି ପ୍ରୋଗ୍ରାମକୁ।
ଚାଲ, ଖୁସି ଖୁସି ଭିତରେ ଏଇନା ପହଞ୍ଚିଗଲୁ ବାଙ୍ଗରିପୋଷି ମନ୍ଦିର। ଜୟ ମାତା। ଆଉ ଇଏ ଲିପିନି, ଆଉ ଲିପିନିର ଦେଖନ୍ତୁ ନୂଆ ଚଷମା, ଟିକେ ଦେଖେଇଦିଅ କେମିତି ଦେଖାଯାଉଛି ଲିପିନି ଚଷମାରେ, ଟିକେ କମେଣ୍ଟ କରନ୍ତୁ।
ହାଇ। ଅନ୍ଧ ଭଳିଆ ବେଶୀ ଦେଖାଯାଉଛି।
ମୁଁ ଚଷମା ପିନ୍ଧୁଥିଲି ତ, ତେଣୁ ମୋତେ
ସେଇଥିପାଇଁ ମୁଁ ଭାଇର ଚଷମାଟା ଦେଖିକରି ଆଣିଛି।
ଆଣିଛି ଆଉ ସାଙ୍ଗ ଦଉଛି ମୋତେ ଆଉ।
ହ୍ୟାଲୋ ଫ୍ରେଣ୍ଡ, ଆମେ ବର୍ତ୍ତମାନ ବାଙ୍ଗିରିପୋଷିର ମାଙ୍କ ପାଖକୁ ଆମେ ପହଞ୍ଚି ଯାଇଛୁ। ଆଉ ଗୁଲସନ ଭାଇ ଦେଖିପାରୁଥିବେ, ସେ ଏଠି ଜୁହାର କରିଛନ୍ତି। ଆଉ ତାଙ୍କ ସହିତ ଆମର ଏଜେ ବି ଆଉ ଆମର ମାନେ ସମସ୍ତେ ଆସିକି ଏଠି ପହଞ୍ଚି ଯାଇଛୁ। ଆଜି ଗୋଟେ ଝାଡ଼ଗ୍ରାମରେ ପ୍ରୋଗ୍ରାମ ଅଛି। ଆପଣମାନେ ମାଙ୍କୁ ଦେଖିପାରୁଥିବେ, ମାନେ ମାଙ୍କ ବାଙ୍ଗିରିପୋଷିରେ ସେ ପାହାଡ଼, ବଡ଼ ପାହାଡ଼ ଉପରେ ହିଁ ମାଙ୍କର ମନ୍ଦିର। ତ ଦେଖିପାରୁଥିବେ ଆପଣମାନେ।
ମାଙ୍କର ଆଶୀର୍ବାଦ ନେଇଗଲୁ ଆଉ ବାହାରିବା ଏଠୁ। ଏଇନା ଟୀକା ବି ଲାଗିଗଲା, ନନା ଦେଲେ ଟୀକା। ଜୟ ମା ଦ୍ୱାରଶୁଣୀ।
ଦ୍ୱାରଶୁଣୀ ମା।
ହଁ, ମା ଦ୍ୱାରଶୁଣୀ।
ଦ୍ୱାରଶୁଣୀ।
ଏ ବା ସିନ୍ଦୁର ନେସି ହେଇଗଲା। ଲମ୍ବା ଚଉଡ଼ା ସିନ୍ଦୁର ଦିଅ ତାକୁ, ପୁରା ଲମ୍ବା ଦିଅ, ତିନିଟା ଦେଇଦିଅ। ଏ ଯେ ଭାଇ ସିନ୍ଦୁର ଲଗେଇ ଦଉଛନ୍ତି ଲିପିନିକୁ। ଟିକେ ନମସ୍କାର କରିଦେଲନି। ଏଇ ଯାଇ ତାଇ ନା ଟାଣିକିରି।
ହାଇଟା ଦୌଡ଼ି ଆସିଥିଲା, ହା କରି ମାରିଦେବି, ପଛକୁ ପଳେଇଲା।
ମାକଡ଼। ଏ ରୀତା, କେମିତି ଲାଗିଲା କହ? ରୀତା ତ ତାର ଡରେ ଯେ ପୁରା। ଆମେ ନା ଦ୍ୱାରଶୁଣୀ ମନ୍ଦିରରୁ ବାହାରି ଯିବା, ଗାଡ଼ିରେ ବସିଦେଲୁ। ତାପରେ ବାଙ୍ଗରିପୋଷିରେ ୱେଟ୍ କରିଛନ୍ତି ମିଟୁ ଦାଦା ଆଉ ସୁନିତା ଦିଦି। ତ ଚାଲ ସେଠି ପହଞ୍ଚିଯିବା ଘାଟି ତଳକୁ ଆଉ ସେମାନଙ୍କୁ ନେଇଯିବା। ଜୟ ମା ଦ୍ୱାରଶୁଣୀ। ଆମେ ପ୍ରୋଗ୍ରାମ ଯାଉଛୁ ଆଉ ଭିଡ଼ିଓ କଲ୍ରେ ନା ଲିଲି ଆସିଯାଇଛି। ହାଇ କର ସେଠୁ। ଏଇ ଦେଖ, ହଁ, ଏଇନା ବଢ଼ିଆ ଦିଶୁଛି ଦେଖ। ହାଇ। ଆମେ ବର୍ତ୍ତମାନ ବାଙ୍ଗରିପୋଷି। ଆଉ ଦେଖ, ମୁଁ ଚଷମା ପିନ୍ଧିଥିଲି ବୋଲି ଲିପିନି ଚଷମା ଆଣିଛି ଦେଖ। ଏଟା। ଓ ଏଠି ଦେଖୁଛି, ଏଟା ଉଲ୍ଟା ପାଲଟା ହଉଛି ହାତ। ତ ଆମେ ଏଠି ଜଗିଥିଲୁ ବାଙ୍ଗରିପୋଷିରେ ମିଟୁ ଭାଇ ଆଉ ସୁନିତା ଦିଦିଙ୍କୁ। ଏଇନା ପହଞ୍ଚିଲେ, ଗାଡ଼ି ରଖିଦେଲେ ଜୋତ୍ସ୍ନା ଦିଦି ଘରେ, ବସିଯିବା, ପଳେଇବା ଏଇନା। ଚଲ ଚାଲ ଚାଲ, ବସ ବସ। କେତେ ଖରାରେ ଆସିଲ କୁହ?
ବହୁତ ଖରା, ବହୁତ ବହୁତ, ଗାଲ ମୋର ପୋଡ଼ିଗଲା।
ପୋଡ଼ିଗଲା ଏଇନା, କିନ୍ତୁ କ୍ରିମ୍ ଲଗେଇଦେଲ ଯେ।
ନାଇଁ ଲଗାଇ କ୍ରିମ୍ ପରା।
ଏ ମୁଇଁ ଦେଖିଛେ, ଏ ମୁଇଁ ଦେଖିଛେ, ମିଛ କୁହନି।
ନାଇଁ, ଖାଲି ସାବୁନଟା ଲଗେଇଲି। ତେଲଟା ଲଗେଇଲି, କ୍ରିମ୍ ଲଗେଇଲି ନାହିଁ ମୁଁ।
କେ ଜାଣେ ବଡି ଲୋସନ ଆର୍ ଫେୟାର ଆଣ୍ଡ ଲଭଲି ଆଉ ମେକଅପ୍ କରୁଥିଲ।
ମିଛ ମିଛ।
ତ ଏଇନା ପହଞ୍ଚିଗଲେ ଏମାନେ। ଆମେ କେତେଟା ଆଉ 12ଟା କେତେଟା ବାଜିଥିଲା ଯଶପୁରରେ? 12:30। ହାୟ, କି ହେଲା?
ଡ୍ରାଇଭରଟା ମୋର ପାଗଳ ହେଇଯାଉଛି।
ଏତେ ଆଗେ କହିବ ନା।
ଜାଣିଥିଲେ ମନେ হয়।
ଏ ହେ, ଚલો ଚલો।
ବର୍ତ୍ତମାନ ଆମେ ବେଙ୍ଗଲ ଆଉ ଓଡ଼ିଶା ବର୍ଡର। ଆଉ ଦେଖନ୍ତୁ, ଧାନ ଚାଷ ଏମିତି ହେଇଛି ଖରା ଦିନରେ ବି ପୁରା ଦେଖିକି ଅନେକ ଖୁସି ଲାଗୁଛି। ତା ସହିତ ପୁରା ଥଣ୍ଡା ଥଣ୍ଡା ୱାଇଫ, ବହୁତ ବଢ଼ିଆ।
ତ ଆମେ ପ୍ରୋଗ୍ରାମ ଜାଗାକୁ ପୁରା ପହଞ୍ଚି ଆସିଛୁ ଆଉ ରୁମ୍ ମିଳିଯାଇଛି ଆମକୁ ସ୍କୁଲ ଘରେ। ରୁମ୍ ଦେଖିଦେଲୁ, ବଢ଼ିଆ ଅଛି। ଚલો ଏଇନା ବ୍ୟାଗ୍ ବସ୍ତା ନେଇ ଆସିବା, ତାପରେ ରୁମ୍ରେ ରେଷ୍ଟ କରିବା। ରଞ୍ଜିତ ଭାଇମାନେ ଆସୁଛନ୍ତି।
ସେମାନେ ଆସିଲା ପରେ ଦେଖିବା, ସମସ୍ତେ ଭେଟ ହେବା, ତାପରେ ବାହାରିବା। ଆଉ ଷ୍ଟେଜ୍ ଦେଖନ୍ତୁ, ସେଇଠି ଆମର ଆଜି ସେଠି ପ୍ରୋଗ୍ରାମ, ପୁରା ଓପନ୍ ଷ୍ଟେଜ୍, ଭିଡ଼ ବି ଲାଗିଲାଣି, ରାତି ଅଛି ପ୍ରୋଗ୍ରାମ। ଆଉ ଚલો, ବ୍ୟାଗ୍ ଓହ୍ଲେଇବା, ଅନଲୋଡ଼ କରିବା। ଗାଡ଼ି ଆମର ସେଇଠି ପାର୍କିଂ ହେଇଯାଇଛି। ସୁକ ଭାଇ ବର୍ତ୍ତମାନ ଗାଡ଼ି ଉପରକୁ ଉଠିଗଲାଣି ବ୍ୟାଗ୍ ରେଡ଼ି କରିବା ପାଇଁ। ଓହ୍ଲେଇକି ନେଇ ଆସିବା ଆଉ ସ୍କୁଲ ଘରେ ରୁମ୍ରେ ରେଷ୍ଟ କରିବା, ତାପରେ ଯିବା ପୁରା ଆରାମରେ ପ୍ରୋଗ୍ରାମ କରିବା। ଆଉ ତୁମେ ବଡ଼ି ଦେଖାଉଛ ନା କି? ଚલો।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ପହଞ୍ଚି ପହଞ୍ଚି ପ୍ରୋଗ୍ରାମ ଜାଗାରେ ଆଙ୍କ ଦୁଇ ଜଣଙ୍କର ଖେଳ ହେଇଗଲା, ଗୁଲସନ ଭାଇ ଆଉ ଏଜେଙ୍କର। ଦେଖ ଦେଖ ଦେଖ, ଟି ପାଟି ଏଡ଼େ ଜୋର କଣ ପାଇଁ କରୁଛ କୁହନା? ଚାଲିଛି ଆଉ।
ଏ ଗଲା, ଏଟା ଚକା ଚକା ଖେଳ, ଖେଳ।
ହେଲା ହେଲା ହେଲା, ନାଇଁ ଏଗୁଡ଼ା ଗୋଡ଼ରେ ନାଇଁ କର, ସେମିତି କ୍ୟାଚ୍ କରୁଥିଲ, ଭଲ ହେଲା। ହାଇ, ଆମେ ଫାଇନାଲ ପହଞ୍ଚି ଗଲୁ।
ଆମେ ପାଇଗଲୁ, ଆମେ ରୁମ୍ ଆସୁ ଆସୁ ଆମ ଖେଳିବା ଜିନିଷ ପାଇଗଲୁ, ଆମେ ଖେଳୁଛୁ।
ଏଟା ଭାଇ। ଆଚ୍ଛା, ଠିକ ଅଛି।
ଦେଖ ରିଙ୍ଗ।
ଆମେ ପହଞ୍ଚିଗଲୁ ଫାଇନାଲ ପ୍ରୋଗ୍ରାମ ଜାଗାକୁ। ଦେଖ ଗୁଲସନ ଭାଇଙ୍କର ପିଲାଳିଆମି, ମାନେ ସେମାନେ ଏବେ ବି ଭାବୁଛନ୍ତି ପ୍ରଥମ ଶ୍ରେଣୀ କି ଅଙ୍ଗନବାଡ଼ି ବୋଲି। ହଁ, ହଉଛି ହଉଛି ହଉଛି।
ମୁଁ ନାଇଁ ପାରେ, ମୁଁ ନାଇଁ ପାରେ ତ। ନାଇଁ, ଏ ତ
କିଏ ବୋଲିଲା?
ଏବେ ଅଭ୍ୟାସ ନାହିଁ।
ଯାଅ ନିଅ।
ଏ ବର୍ତ୍ତମାନ ଏଜେ ଭାଇ ଧରିଲେ, ହତିଆର ଧରିଛନ୍ତି ବର୍ତ୍ତମାନ ଏଜେ ଭାଇ, ଫିଲ୍ଡକୁ ଓହ୍ଲେଇଲେ ନା ଡିଅଁ। ଚଲୋ ରେଡି। ଓ ବର୍ତ୍ତମାନ ସିରିୟସ୍ ଭାଇ ଟ୍ରାଏ କରିବେ। ହଁ, ସେଟା ସେମିତି।
ଟେନସନ୍।
ଚલો। ଏଟା ତ ମୁଇଁ ବି ପାରେ। ଏଟା ତ ଦୁଇଟା ଗୋଟେ କରନ୍ତି। ବାସ୍ ବାସ୍, ତାଡ଼ି ମାର ଟିକେ, ତାଡ଼ି ହେଇଯାଉ। ବାସ୍ ବାସ୍। ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଷ୍ଟେଜ୍କୁ ଦେଖିବା ପାଇଁ ଟିକେ ପଳେଇ ଆସୁଛୁ। ଷ୍ଟେଜ୍ କେମିତି ହେଉଛି ଦେଖନ୍ତୁ। ସାଉଣ୍ଡ ବକ୍ସ ତ ପୁରା ଥାକି ମାରି ଦେଇଛନ୍ତି, ବହୁତ ବଢ଼ିଆ। ତା ସହିତ ପୁରା ଆଜି ଓପନ୍ ଷ୍ଟେଜ୍, ଲାଇଟ୍ ପୁରା ବିଛେଇ ଦେଇଛନ୍ତି ଭାଇମାନେ, ପୁରା ଲାଗିଛନ୍ତି ଟେଣ୍ଟ କାମ, ସାଉଣ୍ଡ ବି ବୋଧେ ପୁରା ଚାଲିଛି କାମ, ସେଟିଂ ଫେଟିଂ। ଦେଖନ୍ତୁ, ବୋବାଲ ଆଜି ହେବ ପୁରା। ଏଇ ସାମ୍ନାରେ ପ୍ରୋଗ୍ରାମ ଅଛି। ଇଏ ହେଉଛି ଜାଗାଟା ହେଉଛି ଆଜି ଗିଧନୀ, ଗିଧନୀ ପାଖ ଖେରେଇଜୋରି ନା ଏମିତି କ'ଣ ଜାଗାଟା ଅଛି। ତ ଆପଣମାନେ କେଉଁମାନେ ଆସିଛନ୍ତି ପ୍ରୋଗ୍ରାମ କି ଦେଖୁଛନ୍ତି ପ୍ରୋଗ୍ରାମ ଆସିବା ପାଇଁ, ପ୍ରୋଗ୍ରାମ ଦେଖିବା ପାଇଁ ଯେଉଁମାନେ ଆସିଛନ୍ତି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ପୁରା ଚାଲିଛି ଷ୍ଟେଜ୍ କାମ। ଦେଖନ୍ତୁ, ଆମେ ପୁରା ଆଡ଼ଭାନ୍ସ ପହଞ୍ଚି ଯାଇଛୁ, ରେଷ୍ଟ କରିଦେବା। ତ ଆମେ ଦେଖିଦେଲୁ ଆଗେ ଟିକେ ଆସିକି ଷ୍ଟେଜ୍ କେମିତି ହେଉଛି କ'ଣ। ତ ବଢ଼ିଆ ଲାଗୁଛି, ପୁରା ବଡ଼ ଷ୍ଟେଜ୍। ବର୍ତ୍ତମାନ ଛୁଆମାନେ ଆମର ଲୁଡୁ ଖେଳୁଛନ୍ତି।
ଫୁଟୁ ଦେଖିଲ ନା ମରି ମରି।
ଛୁଆ ଭିତରେ ଆମର ଫାଷ୍ଟ ଅଛି ଲିପିନି, ତାପରେ ରୀତା, ଆଉ ଏପଟେ ମୁନୁ।
ହାଇ, ଆସ ଖେଳିବ ସବୁ।
ମୁନୁ ଟିକେ ହାଇ କରିଦେ।
ଆସ ସବୁ ଖେଳିବା ମିଶିକିରି।
କିଏ ଜିତୁଛି କିଏ?
ମୁନୁ ହିଁ ଜିତିବ ମୋର ଛଅ।
ମୁନୁ ଜିତୁଛି। Advance congratulation.
2-6 ହେଲା।
ଦେଖିବା ଜିତୁଛି ନା ହାରୁଛି ଯେ।
2-6 ଫୁଟ ହେଲା।
ହଁ, 2-6 ନା ଲିପିନିର ପାଳି।
1, 2, 3, 4, 5, 6, 7, 8, 9, 10, 11, 12।
ଚଲାଅ।
ପୁଟୁ।
ମୋର ଫୁଟ ପଡିଲେ ନା ପାଚିଆ।
ପଶିଗଲା।
ୟାର ଫୁଟ ପଡ଼ିଲେନି ପାଚିଆ।
ଆଡ଼େ କିଏ ଏଟା ଘର ଭିତରେ ନି ଅଛି?
5, 1, 2,
ସେଟା ନାଇଁ କେହି।
ହଁ, କେହି ନାହିଁ।
3, 4, 5।
ହଁ, ଚାଲ ଚାଲ ଚାଲ। ଯିଏ ଜିତିବ ମୋତେ ପାର୍ଟିଟା ଦେବ।
ଓକେ।
ମୁନୁ ଆଡଭାନ୍ସ।
ନା, ମୋର ଫୁଟ ତ ପଡ଼ିଲା ନାଇଁ।
6।
ଆଉ ଏଟା ଲିପିନି ଚଲେଇଲା।
6 ଫୁଟ। 1, 2, 3, 4, 5, 6,
କିଏ ଜିତିଗଲା? ଫାଷ୍ଟରେ କିଏ ଜିତିଛି? ଫାଷ୍ଟ କିଏ? ମୁନୁ। ହଁ, ତାହେଲେ ପାର୍ଟି ତୋର, ତୋର ତରଫରୁ ପାର୍ଟି ଆଜି।
5। 1, 2, 3, 4, 5।
ଆମର ଏଇନା ନାସ୍ତା ଆସିଯାଇଛି, ଆଉ ନାସ୍ତାର ଖାଲି ମିଠା ଗାନି ଅଛି, ତିନିଟା ମିଠା, ଗୋଟେ ସିଙ୍ଗଡ଼ା।
ବହୁତ ଭୋକ ଲାଗି ସାରିଲା ପରେ ବହୁତ ବର୍ଷ ପରେ ପ୍ରାୟ ଖାଇଲୁ।
ଲାଗୁଛି ସବୁ ଟିଫିନ ଖାଇ ସାରିଦେଇ ହୁଏତ।
ଲିପିନି ଅଧିକ ଖାଇସାରିଲା।
ନାଇଁ ନାଇଁ, ମୁଁ ଖାଇନି, ମୋର ଗୋଟେ ହିଁ ଟିଫିନ ମୁଁ ସାରିଛି। ଆଉ ପୂଜା ତାର ଏଇଟା ବି ପ୍ୟାକ୍ କରେ ରଖିଦେବା, ହେଇ ଗୋଟେ କୋଣ ସାଇଡରେ ରଖିଦେ, ଏଇଟା ବି ତଳରେ। ତୁମେ ଇଏ କରୁଛନ୍ତି, କାହାକୁ ମନକୁ କଷ୍ଟ ଦିଅ ନାହିଁ।
ଖାଲି ଝରକା ଆଡ଼େ ରୁହା।
ଆମେ କ'ଣ କରୁଛୁ? ଆମେ ପ୍ୟାକିଂ କରିଦେଉଛୁ ଆଉ ରଖିଦେଉଛୁ।
ମୁଇଁ ଦେଖ, ମୁଁ ପ୍ୟାକିଂ କରିଦଉଛେ। ମୁଁ କେବେ ଦେନେଇ ନାହିଁ, ହେଲେ ବି ମୁଁ ପ୍ୟାକିଂ କରିଦଉଛେ।
ପୂଜା କୋଉ ହୋଟେଲରେ ପୂର୍ବରୁ କାମ କରୁଥିଲା।
ରୁହ ରୁହ, ଏକାଥରେ ଧୋଇକି ଆସିବା ବର୍ତ୍ତମାନ।
ଲେ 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 ଲେ।
ଖାଉଛୁ ପୁରା।
ଗୁଲଶନ ଭାଇ ବାଙ୍ଗୁ ବାଙ୍ଗୁ କରି ଖାଇଯାଉଛନ୍ତି।
আর କି କରି ଖାଇଲେ? ପ୍ରୋଗ୍ରାମ ତ ଆମର ଆରମ୍ଭ ହେଇନାହିଁ, କିନ୍ତୁ ପୁରା ଚାଲିଛି ପାନ୍ତା ନାଚ ବର୍ତ୍ତମାନ।
হ্যালো, আর একটি গান করবে মহিলা পাতা নৃত্য দল।
ଦେଖ ଷ୍ଟେଜ ଉପରେ।
তৈরি থাকবে দীপালি মাহাতো,
ବର୍ତ୍ତମାନ ଚାଲିଛି ପାନ୍ତା ନାଚ।
নদী কিনারে, নদী কিনারে নৌকা ভাসি ভাসি যায়, নৌকা খেলি খেলি যায়, নৌকা ছাড়ো রে নাউড়িয়া ভাই, মোরা বন্ধু চলি যায়।
মহিলা পাতা নৃত্য দল।
নৌকা ছাড়ো, নৌকা ছাড়ো রে নাউড়িয়া ভাই, মোরা বন্ধু চলি যায়।
ବହୁତ ବଢିଆ ଲାଗୁଛି ଆକ୍ଚୁଆଲି ଦେଖିବା ପାଇଁ ପୁରା ପାନ୍ତା ନାଚ। ଦେଖନ୍ତୁ ପୁରା ସମସ୍ତେ ଜୋସରେ ପାନ୍ତା ନାଚର କମ୍ପିଟିସନ ଚାଲିଛି ଆକ୍ଚୁଆଲି। ଆଉ ଲୋକାଲରୁ ପ୍ରାୟତଃ ଅନେକ ପ୍ରକାର ଦଳ ଆସିଛନ୍ତି, ଅନେକ ଗାଁରୁ ଅନେକ ଜାଗାରୁ ଆସିଛନ୍ତି। ଆଉ ଇଏ ଗୋଟେ ଦଳ ପରଫର୍ମାନ୍ସ କରୁଛି। ଆମେ ନାସ୍ତା କରିଦେଲା ପରେ ଟିକେ ଆସିଛୁ ଦେଖିବା ପାଇଁ। ଦେଖନ୍ତୁ ବର୍ତ୍ତମାନ ଟାଇମ୍ ହେଉଛି 8:34 ହେଲାଣି। ଆଉ ଏଇନା ଆମର ଖାଇବା ପାଇଁ ଆସିଯାଇଛି ଖାଇବାର ଜିନିଷ। ଦେଖନ୍ତୁ ଭାତ, ତରକାରୀ, ଡାଲମା। ଖାଇଦେବା। ସମସ୍ତେ ପୁରା ସେପଟେ ଲାଇନ୍ ହେଇକି ବସିଛନ୍ତି, ଏପଟେ ବସିଛନ୍ତି। ମୋ ପାଖରେ ଅଛି ମୁନୁ। ହାତରେ ମୋର ଭିଡ଼ିଓଟା ତୁଇ ବାଁ ହାତରେ ଖାଉଛ ଦେଖ, ନେଙ୍ଗା ହାତେ। ସୁକ ଭାଇ, ଭଲ ଲାଗୁଛି ନା ଖାଇବା? ହଉ। ଅନେକ ଅପେକ୍ଷା ପରେ ବର୍ତ୍ତମାନ ଆସିଯାଇଛି ମାଂସ। ଆଉ ମାଂସ ଯେହେତୁ ଆସିଗଲା, ଆମ ମନରେ ଅନେକ ଖୁସି। ତ ଆମେ ସମସ୍ତେ ପୁରା ଦେଖନ୍ତୁ ରେଡ଼ି, ପୁରା କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଚେଞ୍ଜ କରିଦେଲୁ। ଭାଇମାନେ ପୁରା ଅଲ୍ ସପୋର୍ଟ କରୁଛନ୍ତି, ବହୁତ ବଢ଼ିଆ କମିଟି ଭାଇମାନେ ପୁରା ସପୋର୍ଟରେ ପୁରା ଏକଦମ ଟପାଟପ। ସମସ୍ତଙ୍କର ପ୍ରୋଗ୍ରାମ ଜବରଦସ୍ତ ହେବ, ସମସ୍ତେ ଡାନ୍ସ କରିବା, ମସ୍ତି କରିବା ନା।
ହଁ।
ଆଜି ଆସିଛୁ ଆମେ ଗିଧନି ପାଖ ଗାଁଟାର ନାଁ ହେଉଛି ଖେଳେଜଳା ଗାଁଟା ନାଁ ହେଉଛି।
ଖେଳଜଡ଼ା।
ତ ସମସ୍ତେ ଟିକେ ଟିକେ ଓଡ଼ିଆ ବୁଝିପାରୁଛ ତ?
ହଁ।
ଓଡ଼ିଆ ବୁଝିପାରୁଛ?
ହଁ, ଓଡ଼ିଆ ପିଲା କଥା।
ଆଚ୍ଛା, ଓକେ, ତ ଠିକ ଅଛି। ଆଜି ପ୍ରୋଗ୍ରାମରେ ଚାଲ ସମସ୍ତେ ଭାଇମାନଙ୍କର ସପୋର୍ଟ ପୁରା ଆମକୁ ସମସ୍ତଙ୍କୁ ପୁରା ଖୁଆଇଦେଲେ, ଖାଇ ପିଇକି ମସ୍ତି କରିକି। ଏନା ପୁରା ଅଲରେଡ଼ି ଆମର ହ୍ୟାଣ୍ଡସ୍ ଗ୍ରୁପ୍ ଗଲେଣି ଭାଇମାନଙ୍କ ସହିତ, ଏନା ସାଙ୍ଗ ହେଇକି ସାଙ୍ଗରେ ଯିବା ଏନା ଷ୍ଟେଜକୁ। ଆଉ ଚલો ପ୍ରୋଗ୍ରାମ ଷ୍ଟାର୍ଟ।
ହଁ। ଚଲୋ ପ୍ରୋଗ୍ରାମ ଓକେ।
ଓକେ।
এগো তাকর পেছনে বুড়া বাবা মহামা, এগো তাকর পেছনে বুড়া বাবা মহামা।
তো অনেক অনেক ধন্যবাদ আজকাল এই কমিটি বন্ধুরাকে যে কি আয়োজন করেছেন। এই খেড়জোড়া গাঁয়ের যত ভাই দাদারা আজ এত কষ্ট করিয়ে, এত পরিশ্রম করিয়ে আজকাল এত সুন্দর ঝুমরের আসর, ঝুমর মেলোডি তোদের জন্য আয়োজন করেছে। তো ওই কমিটি বন্ধুরার জন্য সবাই চারিদিকে গেলে ভাই দাদা মিলিয়ে ঝুলিয়ে একটা জোরদার হাতের তালি হোক, তারপর আমরা ঝুমরটা আরম্ভ করবো। একটা জোরদার হাতের তালি চারিদিকে গেলে। অনেক অনেক ধন্যবাদ বড় দাদারাকে।
এরপর বরণ করে নেওয়া হবে। জোরে হাতালি দেন সবাই। ধন্যবাদ। এরপর।
দুজন মিলে করিব ঘর, আর দুদিন সবার কাজ। দুজন মিলে করিব ঘর, আরে ডিজে বাজাইলিব তোকে, ডিজে বাজাইলিব তোকে, মুই তোর দিল বালা, বাজাইলিব তোকে মুই তোর দিলবালা, আমি সাজবো তোর মজনু, তুই সাজবি লেলা। তোর লাগি মোর দিলটা আছে ସବୁ কোনে খোলা। আমি সাজবো তোর মজনু, তুই সাজবি লেলা। তোর লাগি মোর দিলটা আছে ସବୁ কোনে খোলা। দেখি নাই বুঝে মাতে রকে বোঝে রকে, কি যে হারাই কি যে পাচ্ছি দেখি নাই বুঝে।
ଫାଇନାଲି ଆମର ପ୍ରୋଗ୍ରାମ ସରିଗଲା। ଏଇନା ଆଉ ଥରେ ଖାଇତେ ବସିଗଲୁ ଆମେ ସମସ୍ତେ। ଏପଟେ ଏଇନା ରମେଶ ଭାଇ ଖାଉଛନ୍ତି। କ'ଣଟା ହାମ୍ପରି ଦେଲନି ବୋ? ଆଉ ସ୍ପେଶାଲ ଚିଜ ଏଇନା ଆସିଗଲା, ମାଂସଟା, ଚିକେନ। ଦିଅ ଦିଅ, ବାଣ୍ଟ।
ମଟନଟା।
ମଟନଟା ଏ ଚିକେନଟା ବୋ। ସେ ଯେ ଭାଇ ଭାଗରେ ଏଇନା ପଡ଼ିଗଲା।
ପଡ଼ିଗଲା।
ଆଜ୍ଞା, ମତେ ମିଳିବ ଏଇନା ଚିକେନ। ଦିଅ ଦିଅ, ଏଇ ଭାଇ ଦଉଛନ୍ତି ଚିକେନଟା ଆଜି। ଦିଅ ଦିଅ, ବାସ୍ ସେତିକି ହେଇଯିବ, ହେଇଯିବ, ବାସ୍। Thank you. ସମସ୍ତେ ବସିଗଲେ। ଦେଖ, ସେପଟେ ରଞ୍ଜିତ ଭାଇ, ଏଟା ଶିବା, ନକୁଳ ଭାଇ, ସେପଟେ କିଏ ବସିଲା? ସେପଟେ ଅଛି ମିଟୁ ଭାଇ। କେମିତି ଲାଗୁଛି ଚିକେନଟା? କେମିତି ଲାଗୁଛି?
ଭଲ ଲାଗୁଛି।
ବାସି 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 ବାସି। ସେଟା ତ ଟେଷ୍ଟ ହବ। ମାନେ ତୋର କହିବା କଥା ସବୁ ବାହାର କରୁଛନ୍ ବେଳେ ଆମେ ଭିତରେ ଅଛୁ ନା। ହଁ, ଚାଲ ଖାଇଦେବା, ତାର ବାଦରେ ବାହାରିବା ଘରକେ। ଲିପିନିକେ ଡାକିଲ ନା ହେବ
ଆସୁଛି କହିଲା।
ତା ଜଲ୍ଦି ନା। ନା ପୁରା ପ୍ରୋଗ୍ରାମ ସରିଯାଇଛି, ଖାଇ ପିଇ ସାରିଦେନୁ। ଆଉ ଦେଖନ୍ତୁ, ରାଜେଶ ଭାଇ ରାତିରେ ବି ସନଗ୍ଲାସ ପିନ୍ଧି ଦେଇଛନ୍ତି।
ନମସ୍କାର। ରାତିରେ ମୁଇଁ ଦିନ ମତେ ଦେଖି ପାଉଛେ ଏଟା ପିନ୍ଧି କରି। ହଁ।
ସତରେ?
ହଁ। ଏଟା ବଢିଆ ବଢିଆ ଦିଶେ ନା।
ଆଚ୍ଛା, ହଁ।
ଆଉ ଅଗଲାଟା ଲାଇଟଟା ଅଛି, କିଟା ଦେଖା ନାଇଁ ଯିବ। ଆଚ୍ଛା, ମୁସ୍କିଲ।
ତ ଠିକ ଠିକ, ଆମର ଏଇନା ପ୍ରୋଗ୍ରାମ ସରିଯିବ। ଗାଡ଼ିରେ ଆମର ଜିନିଷ ପତ୍ର ଲୋଡ ହେଇଗଲାନି।
ଆମର ତ ଲୋଡିଂ ହଉଛି।
ଆମର ତ ହଁ, ତମର ବି ସରିଲାନି ନା? ସରିଲାନି ନା ହରେଶ ଭାଇ?
ହଁ ହଁ, ସରିଗଲା।
ସରିଗଲାନି। ଏଇନା ଏସବୁ ଗାଡ଼ିରେ ବସିଗଲେନି ଛୁଆ ପିଲା ସବୁ ଆମର।
ଟାଇମଟା ଦେଖ।
ଆଉ ଏଇନା ପଳେଇବା ଏଇନା। ଆଉ ମିଠୁ ଦାଦା ତ ତାର କାକର ଖୁଙ୍କୁଡ଼ି ବୁଲଛି ନା।
ମିଟୁ ଦାଦା କୁକୁଡ଼ି ବୁଲୁଛି ଏଇଟା। କେତେଟା ବାଜିଲାନି?
ଏଇନା ଟାଇମ୍ ଏଇନା ହେଲାନି 4:30, 4:26।
ସକାଳ ହେଇଗଲା ଆଉ।
ସକାଳ ହେଇଗଲା, ଏଇନା ବାହାରିବା ଏଠୁ। ଆଉ ଆଜି ପ୍ରୋଗ୍ରାମଟା ଥିଲା ଖେଣଜଡ଼ା, ଖେଣଜଡ଼ା ଗିଦନି।
ହଏ, କେତେ କେତେ ବେଡଟା ହେଇଛି ଟା ବି ଟିକେ ଦେଖେଇ ଦିଅ।
ହଁ, ହେଇଟା ଜନ୍ଟା, ସେଇଟା ଜନ୍ଟା ହେଇଟା।
ବେଡଟା ହାଇଟା, ହଁ, ହେଇଟା, ହଁ, ଏତ୍କି ବେଡ ହେଇଛି।
ଏଟା ନାଇଁ ବୋ, ଏଟା ଜନ୍ ନାଇଁ, ସେଇଟା
ଏଟା ନାଇଁ ବୋ, ହାଇଟା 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 ସେ ଦୁରିଆଟା, ଦୁରିଆ ବାଲାଟା।
ହେଇଟା, ହଁ, ସେଇଟା ଜନ୍ଟା।
ହଁ,
ଏଇନା ସକାଳ ହେଇଯିବ, ଏଡ଼େ ଜନ୍ଟା ଡୁବୁଛି, ଏଡ଼େ ସୂର୍ଯ୍ୟଟା ବାହାରିବା ଆଧାରେ। ଆଉ ତ ଚଲ, ଏଇନା ଏଠୁ ବାହାରି ଯିବା।
ବାରିଆ। ହଏ,
ଆଉ ଟିକେ ବାଇ ବାଇ କରିଦିଅ ରାଜେଶ ଭାଇ।
ହଁ, ଫେର ଭେଟେଇବା।
ବାଇ ବାଇ ସମସ୍ତଙ୍କୁ। ଆଉ ଗୋଟେ ପ୍ରୋଗ୍ରାମ, ଆଉ ଗୋଟେ ବ୍ଲଗ୍ରେ। ଆଉ ବାଇ ବାଇ ସମସ୍ତଙ୍କୁ।
ହଉ।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। Thank you very much, bye bye. ଆଉ ଗୋଟେ ଭିଡ଼ିଓରେ ଭେଟବା, କହିଦେ ଟିକେ।
হ্যাঁ, কি?